ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ମାଳିକା ଗବେଷକ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁଠୁ ପ୍ରିୟ ବାଦଲ ନନାଙ୍କ ପାଖରେ। ନନା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ନନା, ଟିକେ ଆଗରୁ ଆମେ ଯେଉଁ ବିଷୟରେ କଥା ହେଉଥିଲେ, ଏଇଟା ହେଉଛି କଟକ।
ହଁ,
ଆମର ଯେଉଁ ଜିଲ୍ଲା ରହିଛି କଟକ, ଆଉ ମାଳିକାରେ କଟକ ବିଷୟରେ ଯାହା ସବୁ ଲେଖାଯାଇଛି, ମୁଁ ଆପଣଙ୍କ ପାଖରୁ ଯେତିକି ଜାଣିବାକୁ ପାଇଲି, ମୁଁ ପ୍ରଥମ ଥର ପାଇଁ ଆପଣଙ୍କ ପାଖରୁ ଶୁଣିଲି, କ'ଣ କହିବେ ସେ ବିଷୟରେ?
ଆଜ୍ଞା ଆଜ୍ଞା। କଟକ ତ ସାରା ବିଶ୍ୱ ଭିତରେ ଆପଣଙ୍କର ମାଳିକା ପ୍ରମାଣ ଦିଅନ୍ତି 64 କଟକ। 64 କଟକ ଭିତରୁ ଆମ ଓଡ଼ିଶା ଭିତରେ 64 କଟକ।
64 କଟକ? ମୁଁ ଶୁଣିଥିଲି 7 ଆସି କଟକ, ଆପଣ 64 କହିଲେଣି।
ମାଳିକା ଭିତରେ ମଧ୍ୟ କହିଛନ୍ତି ସ୍ୱତନ୍ତ୍ର 64 କଟକ, ଆପଣଙ୍କ ବିଶ୍ୱ ବଜାରରେ 64 କଟକ।
ଆଚ୍ଛା।
ଇଏ 64 କଟକ ଭିତରୁ ଆମ ଉତ୍କଳ ମାଟିରେ ଦ୍ୱାଦଶ କଟକ। ଏ ଦ୍ୱାଦଶ କଟକ ଆପଣଙ୍କୁ ମଧ୍ୟ କୁହନ୍ତି ପୁରୀ ହେଉଛି ମଧ୍ୟ ଜଗନ୍ନାଥଙ୍କର କ୍ଷେତ୍ରକୁ ନୀଳାଦ୍ରି କଟକ ବା ପୁରୁଷୋତ୍ତମ କଟକ। ଆମର ହେଉଛି କଟକ ଚୌଦ୍ୱାର କୁହନ୍ତି ବିରାଟ କଟକ, ଗୋଟିଏ ପୁଣି ଅମରାବତୀ କଟକ ଅଛି ଛତିଆ, ଗୋଟେ ହସ୍ତିନା କଟକ ତ ସିଏ ଆପଣଙ୍କ ଦିଲ୍ଲୀ, ସେ 64 କଟକ ଭିତରେ, ଏ ଦ୍ୱାଦଶ କଟକ ଭିତରେ ନୁହଁ।
ଅମରାବତୀ କଟକ ଅଛି ଗୋଟେ, ହସ୍ତିନା କଟକ ଅଛି ଦିଲ୍ଲୀ। ଆଚ୍ଛା।
ତାପରେ ଆପଣଙ୍କର ଏଇଠି ଆମର କିଶୋରନଗର ପାଖରେ ଗୋଟେ ଅଛି ବିରାଡ଼ି କଟକ। ତେଣୁ ଏମିତି କଟକ ଭିତରକୁ ଗଲାବେଳକୁ ଆମେ ସବୁ କଟକକୁ ଛାଡ଼ିଦେବା, ପୁରୁଷୋତ୍ତମ କଟକକୁ ଛାଡ଼ିଦେବା, ଇଏ ହେଉଛି ବିରାଟ କଟକ। ଯେଉଁ ବିରାଟ କଟକ ହେଉଛି ସେ ବ୍ରହ୍ମାଙ୍କର କଟକ। ସ୍ୱୟଂ ବ୍ରହ୍ମା କୁଆଡ଼େ ଇଏ କଟକକୁ କୁଆଡ଼େ ସ୍ଥାପନ କରିଥିଲେ ବିରାଟ କଟକ। ଆପଣ ସବୁ ଜିନିଷ ଦେଖିବେ, ଯେତେ ଗୁଡ଼ିଏ ଫୁଲ ଇତ୍ୟାଦି ଇତ୍ୟାଦି ସବୁ ରହିଲା, ସମସ୍ତ ଫୁଲକୁ ଏ ବିଶ୍ୱ ସଂସାରକୁ ବ୍ରହ୍ମା ଉତ୍ପତ୍ତି କଲେ। କିନ୍ତୁ ବ୍ରହ୍ମା ଗୋଟିଏ ଜିନିଷ ଉତ୍ପତ୍ତି କରିନାହାନ୍ତି।
କ'ଣ?
କ'ଣ ନା ପଦ୍ମ ଫୁଲଟାକୁ ବ୍ରହ୍ମା ଉତ୍ପତ୍ତି କରିନାହାନ୍ତି। କାହିଁକି ନା ସ୍ୱୟଂ ନାରାୟଣ, ସିଏ ହେଉଛନ୍ତି ଅନନ୍ତ ଶୟନ ନାରାୟଣଙ୍କ ନାଭି କମଳରୁ ପଦ୍ମଟିଏ ସୃଷ୍ଟି ହେଲା, ଯାହାକୁ କୁହନ୍ତି ପଦ୍ମନାଭ। ତାଙ୍କ ନାଭିରେ ଯେତେବେଳେ ପଦ୍ମ ସୃଷ୍ଟି ହେଇଛି, ତା ଉପରେ ବ୍ରହ୍ମା ବସିକି ତପସ୍ୟା କଲେ। ଦେଖନ୍ତୁ ଆପଣ ଫଟୋ ଗୁଡ଼ିକ ସବୁ ଦେଖନ୍ତୁ, ଯେତେ ଗୁଡ଼ିଏ ସବୁ ମୂର୍ତ୍ତି ପୁରୁଣା ମୂର୍ତ୍ତି ଅଛି ତାକୁ ମଧ୍ୟ ଦେଖନ୍ତୁ। ଯେତେ ଗୁଡ଼ିଏ ବିଶ୍ୱ ସଂସାର ରହିଲା, ଉଡ଼ା 14, ଚଳ 14, ଅଚଳ 14, ବୁଡ଼ା 14, ଆକୁ ଉଡ଼ା 14 କୋଟି, ଚଳ 14 କୋଟି, ବୁଡ଼ା 14 କୋଟି, ଅଚଳ 14 କୋଟି, ଇଏ 56 କୋଟି ଜୀବ ଜଗତକୁ ଯିଏ ତିଆରି କଲେ ବ୍ରହ୍ମା, କିନ୍ତୁ ନିଜେ ପଦ୍ମ ଫୁଲଟାକୁ ତିଆରି କରିପାରିନାହାନ୍ତି, ତା ସକାଶେ ସୃଷ୍ଟିଟାକୁ ତିଆରି କଲେ। କିନ୍ତୁ ଯେଉଁ କଟକ, ଇଏ କଟକଟିକୁ ଯଦି ଆମେ ଆଜ୍ଞା ନେବା, ଟିକେ ଆକୁ ଭାଷାକୋଷ ଭିତରକୁ ଯିବା। ଭାଷାକୋଷ ଭିତରେ କ ଅର୍ଥ ରହିଲା ଆଜ୍ଞା ଜଳ, କ ଅର୍ଥ ରହିଲା ଜଳ। ଯଦି ଏପଟ କ ରହିଲା ଜଳ, ସେପଟ କ ରହିଲା ଜଳ, ଗୋଟାକୁ ଆପଣ ନିଅନ୍ତୁ ମହାନଦୀ, ଆଉ ଗୋଟାକୁ ଆପଣ ନିଅନ୍ତୁ ତାକୁ ଦେବନଦୀ କୁହନ୍ତୁ ବା କାଠଯୋଡ଼ି କୁହନ୍ତୁ ବା ଆପଣଙ୍କର ଅଳକା ନଦୀ ମଧ୍ୟ କୁହନ୍ତୁ। ଯେତେ ଗୁଡ଼ିଏ ନଦୀ ସବୁ ଜାଗା ତ ଆମେ କହିବା କି ମହାନଦୀରୁ ଆସିଛନ୍ତି, କିନ୍ତୁ ହେଲେ ଏପଟେ ଜଳ ସେପଟେ ଜଳ, ମଝିରେ ଆପଣ ଟିକେ ଲକ୍ଷ୍ୟ ରଖନ୍ତୁ, ଗୋଟେ ଟଟିଏ ଲେଖନ୍ତୁ। ଗୋଟେ ଯେଉଁ ଟଟି ଲେଖିବେ ସେ ଆଜ୍ଞା ଗୋଟେ ଶୂନ ରହିବ, ଗୋଟିଏ ଜାଗା ମଝିରେ ଟିକେ ଫାଙ୍କା ରହିବ, ନାଇଁ କି?
ଆଚ୍ଛା,
ଯେଉଁ ଫାଙ୍କା ଜାଗାଟି ରହୁଛି ଯେଉଁଟିକ, ସେ ଜାଗା ଶୂନ ପାଖରୁ ଗୋଟେ ଫାଙ୍କା ଭଳିଆ ଟିକେ ନ ରହିଲେ ଶୂନ ଉପରେ 8 ପଣ, 8ଟା ଲେଖା ହେବ।
ଶୂନ ରହୁଛି ଉପରକୁ ଦେଇକି ଆମେ ଉପରକୁ ଗୋଟେ ବାଡ଼ି ଲେଖୁଛନ୍ତି।
ସେ 8 ଉପରେ ଗୋଟିଏ ରହୁଛି ସେ ପଣ, ଯେଉଁ ଗୋଟାକ ପଣଟି ରହିଲେ ପଣେ କାହାର ପଣ, ସେ ସବୁ ଅଲଗା ପାଠ। ସିଏ ଆପଣଙ୍କର ଟୋଟାଲ ପଳେଇ ଆସିଲା କେଉଁଠି 6ଟା ଯେଉଁଟା, ସିଏ ହେଉଛି ଆପଣଙ୍କ ଚଣ୍ଡୀମଣ୍ଡଳ। ସେ ଚଣ୍ଡୀମଣ୍ଡଳଟି ଆପଣଙ୍କର ହେଉଛି ଗତିରାଜପାଟଣା ଘାଟ କୂଳ ପର୍ଯ୍ୟନ୍ତ, ଯେଉଁ ଜାଗାରେ ବର୍ତ୍ତମାନ ବଡ଼ ହନୁମାନ ମୂର୍ତ୍ତି ତିଆରି ହେଇଛନ୍ତି, ସେଠି ଆଖଣ୍ଡଳୀ ମଣି ମଧ୍ୟ ଅଛନ୍ତି, ହନୁମାନ ମଧ୍ୟ ଅଛନ୍ତି।
ଆଚ୍ଛା,
ଏପଟ ନଈବନ୍ଧରୁ ସେପଟ ନଈବନ୍ଧ ଆପଣଙ୍କର ମାତ୍ର 300 ମିଟରରୁ 500 ମିଟର ଭିତରେ ହେବ।
ଏପଟେ ନଈବନ୍ଧ ପରେ ଗୋଟେ କ ଆପଣ ଯୋଉଟା କହୁଛନ୍ତି ନଦୀ ବନ୍ଧ, ସେଟା ହଉଛି ଆପଣଙ୍କର ମହାନଦୀ ଗୋଟେ ବନ୍ଧ ଆଉ କାଠଯୋଡ଼ି ଗୋଟେ ବନ୍ଧ।
ମହାନଦୀର ଗୋଟିଏ ବନ୍ଧ, କାଠଯୋଡ଼ିର ଗୋଟିଏ ବନ୍ଧ।
ମାନେ ଯଦି ଏଇଟା ହେଲା ମହାନଦୀ, ଏଇଟା ହେଲା କାଠଯୋଡ଼ି, ଏ ମଝିରେ ରହୁଛି ଏରିଆଟା, ସେଟା
ହଁ, ଗତିରାଜପାଟଣା ପର୍ଯ୍ୟନ୍ତ ଆପଣଙ୍କର ସିଡିଏ ବିଡ଼ାନାସୀ ସହକାର ନେଇ ଟୋଟାଲ 52 ବଜାର 53 ଗଳିକି ନେଇ ଆପଣଙ୍କର ଏପଟେ ବିଦ୍ୟାଧରପୁର ପର୍ଯ୍ୟନ୍ତ ତାକୁ ମଧ୍ୟ ନେଇ ଆପଣଙ୍କର ପଟଣା ପର୍ଯ୍ୟନ୍ତ ପଳେଇ ଆସିଲା ବେଳକୁ ସେଇ ପର୍ଯ୍ୟନ୍ତ ଆପଣଙ୍କର ସେ ଶୂନ ପାଖରୁ ଯେଉଁଠି ଫାଙ୍କା ତିକ ରହୁଛି, ଏପଟ ବନ୍ଧକୁ ସେପଟ ବନ୍ଧ, ଆପଣ ଯାଇ ଟିକେ ଲକ୍ଷ୍ୟ କରିବେ ସେଇ ଜାଗା ଟିକେ ନାହିଁ,
ଗତିରାଜ ପାଟଣା। ଆଚ୍ଛା, ତେବେ ଏ ବନ୍ଧରୁ ସେ ବନ୍ଧ ଆପଣଙ୍କ କହିବା ଡିଷ୍ଟାନ୍ସ ରହୁଛି ହାଫ୍ କିଲୋମିଟର,
ଏତେ ମଧ୍ୟ ହେବ ନାହିଁ।
300 ମିଟର।
ହଁ, କାହିଁକିନା ସେପଟେ ରେଳ ଲାଇନ୍ଟି ରହିଲା, ରେଳ ଲାଇନ୍ କଡ଼ୁ ରହୁଛି ନଈ, ଆଉ ରେଳ ଲାଇନ୍ ପରେ ନାଳ, ନାଳ ପରେ ଆପଣଙ୍କ ରାସ୍ତା, ରାସ୍ତାରେ ଏପଟକୁ ଅତ୍ୟାଧିକ ହେଲେ 100 ମିଟର ଭିତରେ ହେଉଛି ନାଳ ବନ୍ଧ।
ଆଚ୍ଛା।
ସେଇଠୁ ଯେତେବେଳେ ଆପଣଙ୍କର 8 ପଣରେ 8ଟା ଉଠିଗଲା, 8 ପାଖରୁ ଗୋଟେ ବାଡ଼ି ଆପଣଙ୍କ ପଣ ଚାଲିଗଲା, ଇଏ ଟୋଟାଲ ଆପଣଙ୍କ ପାରାଦୀପ ପର୍ଯ୍ୟନ୍ତ ମଧ୍ୟ ନେଇଗଲେ। ଏଠି ଶାରଳା ମଣ୍ଡଳରୁ ଯେତେବେଳେ ଭକ୍ତ ଯିବେ, ବିରଜା ମଣ୍ଡଳ ଯେତେ ଭକ୍ତ ଆସିବେ, ସମସ୍ତେ ଆସିବେ ଆପଣଙ୍କର କଟକରେ ଜୋବରାରେ ପରୀକ୍ଷା ଦେବେ। ଯେଉଁ ଜୋବରାରେ ପରୀକ୍ଷା ଦେବେ, ଶାରଳା କରିବେ ସେ ଜାଗାରେ ଏକାକ୍ଷର ପରୀକ୍ଷା, ବିମଳା କରିବେ ମଧ୍ୟ ଏକାକ୍ଷର ପରୀକ୍ଷା, ଆପଣଙ୍କର ବିରଜା କରିବେ ଏକାକ୍ଷର ପରୀକ୍ଷା, ଆଉ ଅଷ୍ଟ ଚଣ୍ଡୀ ମଧ୍ୟ ଆସିବେ ସେଇଠି ଏକାକ୍ଷର ପରୀକ୍ଷା କରିବେ। ଯେଉଁ ଏକାକ୍ଷର ପରୀକ୍ଷା ଆପଣଙ୍କୁ ମଧ୍ୟ ମୁଁ 10-15 ମିନିଟ୍ ପୂର୍ବରୁ ବା ଆଗରୁ ଆପଣଙ୍କୁ କହିଛି ଏକାକ୍ଷରର କେମିତି କ'ଣ ଲେଖା ହୁଏ, କେମିତି କ'ଣ ଜଣା ହୁଏ। ସେ ଏକାକ୍ଷର ମନ୍ତ୍ରଟା କେବଳ ଗୁରୁ କଲେ ସେ ତାକୁ ଚିହ୍ନେଇ ଦେବେ। ଆମେ ତ ଗୁରୁ କରିନୁ, ଖାଲି ଆମେ ହେଉଛୁ ଘୋଷା ବଳଦ। ଆର ଭିତରେ ଆପଣଙ୍କର କଟକ, ଯଦି ଏ କଟକର ଏ ଜାଗାରୁ ଆମର ଏ ଶାରଳା ମଣ୍ଡଳ ପର୍ଯ୍ୟନ୍ତ ଏଇ ଜାଗାରେ ଆପଣଙ୍କର ମହାଭାରତ ଯୁଦ୍ଧ ଯେଉଁ 18 ଦିନ 17 ଦିନ ଓଳିଏ ସରିଯାଇଛି, ଆଉ ଗୋଟାଏ ଓଳି ଯେଉଁଟା ବାକି ଅଛି ସେଇ ଗୋଟାକ କଟକରେ ହେବ ବୋଲି ଆପଣମାନଙ୍କର ମହାପୁରୁଷମାନେ ମତ ଦେଇଛନ୍ତି। ତେଣୁ ସେ କେତେ ଦୂର ଠିକ୍ କେତେ ଦୂର ଭୁଲ ମୁଁ କହିପାରିବି ନାହିଁ, କାହିଁକିନା ଆମେ ଥରେ କହିଛୁ ଆମେ ହେଉଛୁ ଘୋଷା ବଳଦ, ପୁଳେ ଘୋଷିଛୁ ପୁଳେ ଶୁଣିଛୁ, ତାକୁ ଯାହା ଯେମିତି ଆପଣମାନଙ୍କ ପାଖରେ ତାକୁ ପରିପ୍ରକାଶ କରୁଛୁ।
ନାଇଁ, ମହାଭାରତର ଯୋଉ ଓଡ଼ିଆ ଯୁଦ୍ଧ ବାକି ଅଛି, ତେବେ ମହାପୁରୁଷଙ୍କର ଲେଖା ଅନୁସାରେ, ଗ୍ରନ୍ଥ ଅନୁସାରେ ଏଇ କଟକ ମଣ୍ଡଳରେ ହବ ଏଇ ଯୁଦ୍ଧଟି।
ହଁ, ଏଇ କଟକ ଏଇ 16 ମଣ୍ଡଳ ଭିତରେ, ଏଇ ମୁଖ୍ୟ ମଣ୍ଡଳ ଚଣ୍ଡୀ ମଣ୍ଡଳ ଭିତରେ ସବୁ ଯାକ ସେଇଠି ହେବ ପରୀକ୍ଷା। ଏଇ ଯେଉଁ ମୁଁ ଆଗରୁ କହିଥିଲି ଗୋଟିଏ ଥର,
କଟକଟି ଆପଣଙ୍କର ଏ ଯୋଉ 16 ମଣ୍ଡଳ ଭିତରୁ ମା ଶାରଳାଙ୍କ ମଣ୍ଡଳ ଯାଉଛି ନା ଚଣ୍ଡୀ ମଣ୍ଡଳ ଯାଉଛି?
ନା ଇଏ ଅଷ୍ଟ ଚଣ୍ଡୀଙ୍କ ମଣ୍ଡଳରେ, କିନ୍ତୁ କଟକ ଆଜି ସିନା ଆମର ବିଭିନ୍ନ ମଣ୍ଡଳ ସବୁ ଆପଣ 16 ମଣ୍ଡଳରେ 13 ଜାଣନ୍ତେ ଭେଦ ଏହାର ବିଷୟ ଶୁଣିଲେ ହେବୁ ଛାନିଆ, ମହାପୁରୁଷ ଅଚ୍ୟୁତ କହିଲେ। 16 ମଣ୍ଡଳ ଭିତରେ 13 ଜଣ ରହିବେ ଟାଣୁଆ ଭକ୍ତ ସର୍ଦ୍ଦାର।
16 ଜଣ ଭିତରେ, 16 ମଣ୍ଡଳ ଭିତରେ।
16 ମଣ୍ଡଳ ଭିତରେ 13 ଜଣ ହେଉଛନ୍ତି ସର୍ଦ୍ଦାର।
ତ ଯୋଉ 16 ମଣ୍ଡଳ କଥା ଆପଣ କହୁଛନ୍ତି, ଏଇଟା ଖାଲି ଓଡ଼ିଶାରେ ସୀମିତ ନା ଓଡ଼ିଶା ବାହାରେ ନା ବିଶ୍ୱରେ?
ମୁଁ ଆପଣଙ୍କୁ କହିଛି ପ୍ରଥମରୁ 64 ମଣ୍ଡଳ, 64 ମଣ୍ଡଳ ଭିତରୁ ଆପଣଙ୍କର ଓଡ଼ିଶାରେ ରହୁଛି 16 ମଣ୍ଡଳ।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ କେହି କେହି କହୁଛନ୍ତି କାଳୀ ମଣ୍ଡଳ କଲିକତାରେ ଏଇ 16 ମଣ୍ଡଳ ଭିତରୁ ନା।
ନା ବିଶ୍ୱରେ।
ଆପଣଙ୍କର କେତେ ପ୍ରକାର କ'ଣ କିଏ ଅର୍ଥ କରୁଛନ୍ତି ଦେଖନ୍ତୁ। ଆପଣଙ୍କର ଭଗବାନ କୃଷ୍ଣ ଯେତେବେଳେ ଗୋପପୁରେ ଜନ୍ମ ହେଲେ, ତାଙ୍କ ପାଖରେ ଗୋପୀ ଗୋପାଳ ରହିଲେ 16,108।
ଆଚ୍ଛା,
ଗୋପପୁରେ ଯେଉଁ ଗୋପୀ ଗୋପାଳ 108 ଥିଲେ, ସିଏ ଆପଣଙ୍କର ମଥୁରା ଯାଇଛନ୍ତି?
ଯାଇନାହାନ୍ତି।
ସିଏ ରହିଲେ ଗୋପପୁରେ। ମଥୁରାପୁରରେ କୃଷ୍ଣ ଯେତେବେଳେ ତାଙ୍କର ଧନୁ ଯାତ୍ରା କାମ ସଇଲା, ସେଠି ରହିଲେ, ପାଠ ପଢ଼ିଲେ, ଇତ୍ୟାଦି ଇତ୍ୟାଦି କଲେ। ସେଠି ରହିଲା ପରେ ସେ ଜାଗାରେ ତାଙ୍କର ଗୋପୀ ଗୋପାଳ ପୁନର୍ବାର ସୃଷ୍ଟି କଲେ ଭକ୍ତ ତାଙ୍କର 16,108। ସିଏ ସେ ମଥୁରାରେ ରହିଲେ। ସିଏ ଯାଇଛନ୍ତି
ନାଇଁ।
ମଥୁରାକୁ? ବୃନ୍ଦାବନ ଗଲେ?
ନାଇଁ।
ମଥୁରାରୁ ସେ ବୃନ୍ଦାବନକୁ ଗଲେ ନାହିଁ। ଗୋପରେ 16,108, ମଥୁରାରେ 16,108, ବୃନ୍ଦାବନରେ 16,108। ସେଇଠୁ ଆଉ ଗୋଟେ ଜାଗାଟା ମନେ ପଡ଼ୁନାହିଁ ପୁଣି, ସେଠି ମଧ୍ୟ
ଏଇ ଚାରିଟା ମିଶିଲା ବେଳକୁ ହେଇଯାଉଛି ଆପଣ 64।
64,432,
108 ଇଣ୍ଟୁ 4।
16,000 16,000 16,000 16 ଚଉ 64, 432।
ଆଉ ଇଏ ହେଉଛି। ଆଚ୍ଛା।
ଇଏ ଆପଣଙ୍କର ସାରା ବିଶ୍ୱ ଭିତରେ ମୁଁ କହିଛି 64 ମଣ୍ଡଳ, 64 କଟକ। ଇଏ ଆମେ କିଏ କ'ଣ କହିଲା ସେଥିରୁ ଆମର କିଛି ମିଳିବ ନାହିଁ।
ଆଚ୍ଛା।
ଯେତିକି ଆମର ଜ୍ଞାନ।
କିନ୍ତୁ ଆପଣ କହିବା ମୁତାବିକ ଓଡ଼ିଶାରେ ଖାଲି ଅଛନ୍ତି 16 ମଣ୍ଡଳ, 64 ମଣ୍ଡଳରୁ ଓଡ଼ିଶାରେ ଅଛନ୍ତି 16 ମଣ୍ଡଳ।
16 ମଣ୍ଡଳ। ଓଡ଼ିଶାରେ 16 ମଣ୍ଡଳ।
ଆଚ୍ଛା, ଆମେ ପୁଣି
କିନ୍ତୁ ଆଉ ଗୋଟିଏ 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 ମଣ୍ଡଳ ଓଡ଼ିଶା ସାଙ୍ଗରେ କାହିଁକି ସମଦେଶ ନାହିଁ? ଆପଣଙ୍କର ଆହୁରି ଗୋଟିଏ କବି ମଧ୍ୟ ବିଭିନ୍ନ ପ୍ରକାର କହୁଛନ୍ତି, କପିଳ ସଂହିତା ମଧ୍ୟ କୁହନ୍ତି, ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗ ପୁରୁଷୋତ୍ତମ, ଦାରୁରୂପୀ ଜଗନ୍ନାଥ ଭକ୍ତ ନାମ ଅଭୟପ୍ରଦ। ଯଦି ଭାରତ ଭିତରେ ଏଭଳି ଭାବରେ ଦେଶ ପୁରୁଷୋତ୍ତମ ଦେଶ, ଇଏ ଆମର ଉତ୍କଳରେ ନା ଆଉ ଆମ ଓଡ଼ିଶାଟା ପୁରୁଷୋତ୍ତମ ଦେଶ ନା ଆଉ। ଆରେ ପୁଣି ଆପଣଙ୍କର ଇଏ କହିଲେ ନା ଭାରତ ସରସ ବୋଧେ କମଳ ତା ମଧ୍ୟେ ପୃଥିବୀ ନୀଳାଚଳ, କିନ୍ତୁ ତା ମଧ୍ୟେ କେଶର ଆପଣଙ୍କର ଉତ୍କଳ ଯାଇକି ଇଏ ଆପଣଙ୍କର ରାଧାନାଥ ରଥ ରାୟ କହିଲେ। ଯଦି ଇଏ ସବୁ ଯାକକୁ ସମସ୍ତେ ନେଇଛନ୍ତି, ବଡ଼ ବଡ଼ କବିମାନେ ମଧ୍ୟ ନେଇଛନ୍ତି, ବଡ଼ ବଡ଼ ମହାପୁରୁଷମାନେ ନେଇଛନ୍ତି, ଆମ ଓଡ଼ିଶାକୁ କରୁଛନ୍ତି ପ୍ରାଧାନ୍ୟ କାହିଁକି ନା ଗୋଟିଏ ଜାଗାରେ ପ୍ରଭୁ ମୋର ଖାଏ, ଗୋଟିଏ ଜାଗାରେ ଗାଧାଏ, ଗୋଟାଏ ଜାଗାରେ ଶୁଏ। ଯେଉଁଠି ସେ ଗାଧାଏ, ସେ ଯେଉଁଠି ଶୁଏ ସେ ସେଠି ଖାଏ ନା। ଏଠି କାଳିଆର ମୋର ସବୁବେଳେ ପାଇଁ ଖାଇବା ଚାଲିଛି ପ୍ରଭୁ ପାଖରେ, ତାର ହାତ ଧୋଇବାକୁ ସମୟ ନାହିଁ କି ନେତ୍ର ପଲକ ପକାଇବାକୁ ସମୟ ନାହିଁ, ଖାଉଛି।
ପାଇବା ପାଇଁ ଗୋଟାଏ ଜାଗା ହେଉଛି ପୁରୁଷୋତ୍ତମ କ୍ଷେତ୍ର।
ଆଚ୍ଛା।
ଆପଣଙ୍କର ଯେଉଁ ଜାଗା ସବୁବେଳ ପାଇଁ ଜଗନ୍ନାଥଙ୍କ କ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ସମସ୍ତ ଦେଶମାନେ ମଧ୍ୟ ଦେଇଛନ୍ତି। ଏଇ ଜାଗାକୁ ସମସ୍ତ ଦେଶମାନେ ଏଇ ଉତ୍କଳରେ ଆସି ପହଞ୍ଚିବେ, ବଡ଼ ବଡ଼ ଯୋଦ୍ଧାମାନେ ଆସି ପହଞ୍ଚିବେ, ଏସବୁ ଗୁପ୍ତରେ ରହିବେ। ଆଜିକାଲି ଦେଖୁନ ବିଶ୍ୱ ବଜାରରେ ସବୁ ଜାଗାରେ ଲୋକ କିଛି କିଛି ଆସି ଆପଣଙ୍କ ନୂତନ ରାଜଧାନୀ ଭୁବନେଶ୍ୱର, ଯାହାକୁ ସେ କହିଛନ୍ତି ନୂଆ ପାଟଣାରେ ଧ୍ୱଜା ଉଡ଼ିବ।
ସେ ସମୟରେ ନାଁ ଥିଲା ନୂଆପାଟଣା, ବର୍ତ୍ତମାନ ନାଁ ଭୁବନେଶ୍ୱର।
ହଁ, ନୂଆ ପାଟଣା ଯେଉଁଠି ନୂଆ ରାଜଧାନୀ ହେଲା ସେ ନୂଆ ପାଟଣା ବୋଲି କହିଲେ। ପାଟଣା ମାନେ ଯେଉଁଠି ବେପାର ବେଶୀ ହୁଏ ତାକୁ ପାଟଣା ବୋଲି କୁହାଯାଏ। ଆଗରୁ ଆମର କ'ଣ ନା ଯେଉଁଠି ସବୁ ବେପାରୀ ବେଶୀ ରହିଲେ ତାକୁ ପାଟଣା ବୋଲି କହୁଥିଲେ। ଆପଣ ଘର ପାଖରେ ପାଟଣା ଥବ। ତେଣୁ ଏଠି ଆମର କ'ଣ ନୂଆ ପାଟଣା, ସମସ୍ତେ ନୂତନ ବ୍ୟବସାୟ ସୃଷ୍ଟି ହେଲେ। ଭୁବନେଶ୍ୱର କେବଳ ଥିଲା ଆପଣଙ୍କର ଲିଙ୍ଗରାଜ କ୍ଷେତ୍ର, ଯେଉଁ ଜାଗାରେ କୋଟିଏ ଲିଙ୍ଗରୁ ଗୋଟିଏ କମ, ନହେଲେ କାଶୀ ହେଇଯାଇଥାନ୍ତା। କୋଟିଏ ଲିଙ୍ଗରୁ ଗୋଟିଏ କମ। ଏସବୁ ଆଜିକାଲି ତ ସେ ଲିଙ୍ଗ ସବୁ ଖୋଜିଲେ ମିଳିବେ ନାହିଁ, ବହୁତ ରାସ୍ତା ଭିତରେ ରହିଲେଣି, କେଉଁଠି କାହା ଘର ଭିତରେ ଥିବେ। ତେଣୁ ସେ ଦିନେ ବାହାରିବେ, ସବୁ ଯାକ ଲିଙ୍ଗ ଜଳାଶ୍ରୟ ହେବ। ଯେଉଁ ନଦୀ ଗୁଡ଼ା ସବୁ ଶୁଷ୍କ ହେଇକି ରହିଛି ସିଏ ମଧ୍ୟ ଜଳାଶ୍ରୟ ହେବ।
ପୁନର୍ଜୀବିତ ପାଇବେ।
ହଁ, ଯେଉଁ ଆପଣଙ୍କର ରତ୍ନଜୋରି ବୋଲି କହୁଥିଲେ, ଯାଇଥିଲେ ରତ୍ନଜୋରିକି, ସେ ରତ୍ନଜୋରିରୁ ଏଭଳି ଭାବରେ ଜଳ ବାହାରିବ ବା ପାଣି ବାହାରିବ। ଏଠୁ ପାଣି ବାହାରିଲା ପରେ ଗୋଟେ ପଦକା ମନେ ପଡ଼ୁଛି ଆପଣଙ୍କୁ କହୁଛି, କହିଲେ ଗୁପତ ରତନ ଜୋରି ଉଛୁଳି ଉଠିବ, ଗୁପ୍ତେ ଗୁପ୍ତେ ଶ୍ରେଷ୍ଠତ ଯେ ପାତାଳ ଗମିବ, ନୀଳ ସମୁଦ୍ର ବାବୁରେ ବହିବ ଉଜାଣି, 22 ପାବଚ ଯାଏ ଲାଗିଯିବ ପାଣି। କିନ୍ତୁ ପାଣି ସେତେବେଳକୁ 22 ପାହାଚରେ ଲାଗିନଥିବ। ସେ ପୁଣି ଦବ କିଏ ନା ଆମ ରତ୍ନଜୋରି।
ଆଚ୍ଛା।
ଏଇ ରତ୍ନଜୋରି ପାଖରୁ ଯେତେବେଳେ ଉଜାଣି ଉଠିବ, ମନକୁ ଉଠିବ ସେ ପାଣି ଆସିଲା ପରେ ସେ ଯିବ କୁଆଡ଼େ? ଗୁପ୍ତେ ଗୁପ୍ତେ ଶ୍ରେଷ୍ଠତ ଯେ ପାତାଳ ଗମିବ। ଯେଉଁ ତଳେ ଯେଉଁ ତାର ଗୁପ୍ତ ରହିଛି, ଗୁପ୍ତ ସୁଡ଼ଙ୍ଗ ରହିଛି, ସେ ଗୁପ୍ତ ଗୁପ୍ତରେ ଗୁପ୍ତ ସୁଡ଼ଙ୍ଗ ବାଟେ ଚାଲିଯିବ କେଉଁଠି ନା କେଉଁଠିକି? ପାତାଳକୁ। ନୀଳ ଯଦି ଆମର ପୂର୍ବ ପଶ୍ଚିମରୁ ପାଣି ଗଲା, ପୂର୍ବରେ ନିଶ୍ଚିତ ଭାବରେ ଆମର ସମୁଦ୍ର ସେଠି ଯାଇ ପଡ଼ିବ। କିନ୍ତୁ ସେ ପାଣି ଯେତେବେଳେ ପଡ଼ିଲା ପରେ ସେ ପୁଣି କ'ଣ ହେବ? ନୀଳ ସମୁଦ୍ର ବାବୁରେ ବହିବ ଉଜାଣି, 22 ପାବଚ ଯାଏ ଲାଗିଯିବ ପାଣି। ପୁଣି ସମୁଦ୍ର କ'ଣ ଉଜାଣି ଉପରକୁ ଉଠିବ, 22 ପାହାଚ ପର୍ଯ୍ୟନ୍ତ ପାଣି ଆସିଯିବ। ଯେତେବେଳେ 22 ପାହାଚରେ ପାଣି ଆସିଯିବ, ସେତେବେଳେ ଆପଣଙ୍କ ନିଘଣ୍ଟ ମାଳିକା କୁହନ୍ତି, ଶିବକଳ୍ପ କୁହନ୍ତି, କହିଲେ 22 ପାବଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ବିଧର୍ମୀ ଜନ। ଆଜ୍ଞା ବିଧର୍ମୀ ବୋଲି ଲେଖା ହେଇନାହିଁ, ଗୋଟେ ଜାତିର ନାଁ ସ୍ୱତନ୍ତ୍ର ଦିଆଯାଇଛି। ଆମେ ବାଧ୍ୟ ହେଉଛୁ କହିବା ପାଇଁକି। ଯଦି ଏଗୁଡ଼ା କହିବୁ ନିଶ୍ଚିନ୍ତ ଭାବରେ କେସ୍ରେ ପଡ଼ିବୁ ବା ସେ ଲୋକ ଆମକୁ ଆସି ମାରିପାରନ୍ତି, ବାଡ଼ିଆ ବାଡ଼ି କରିପାରନ୍ତି। କହିଲେ ଯେତେବେଳେ 22 ପାବଚେ ମୀନ ଖେଳିବ, ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବେ, ମରିବେ ବିଧର୍ମୀ ଜନ। ଯେଉଁମାନେ ଧର୍ମକୁ ରଖିନଥିବେ ସେଇମାନେ ମରିବେ। ଯଦି ଆପଣମାନେ ମଧ୍ୟ କିଛି ଧର୍ମକୁ ରଖିବେ, ଆପଣଙ୍କର କିଛି ହେବ ନାହିଁ। ମହାପୁରୁଷ କହିଛନ୍ତି ନିଜ ନାମକର ଆଶ୍ରା। ଏଇକିନା ସବୁ ବାବାଜୀମାନଙ୍କୁ ପଚାରିବେ, ଯାହାକୁ ପଚାରିବେ ସମସ୍ତେ କହିବେ 21,600 ଜୀବ ଜପ କରୁଛି। ଜୀବ ତ ଏଠି ବସି ଜପ କଲା 21,600, ଆପଣ ସେଠି କ'ଣ କରୁଛନ୍ତି? ଆପଣଙ୍କର ନିଶ୍ୱାସ ଯାଉଛି 21,600 ନିଶ୍ୱାସ ପ୍ରଶ୍ୱାସ, ସିଏ ତ ତାର ଗଣୁଛି ଯାଉଛି। ତମେ ବସି ସେଠି କ'ଣ କରୁଛ? ନାମ ଜପ କରୁଛ ତ। ଏ ସଂସାର ଭିତରେ କେତେ ଜଣ ଗୃହୀ, କେତେ ଜଣ ସନ୍ନ୍ୟାସୀ, କେତେ ଜଣ ବ୍ରାହ୍ମଣ ମୋରି ଭଳିଆ ନାମ ଜପ କରୁଛନ୍ତି। ମା ଗର୍ଭରେ ତ କହିଦେଇ ଆସିଲୁ ଯଶୋବନ୍ତ ଦାସ କହିଲେ, ହେ ପ୍ରଭୁ ନନ୍ଦ ଶିଷ୍ୟ, ଯେବେ ମୁଁ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହେବି ତୋ ନାମ ଗାଉଥିବି ସୁମରି। ଆପଣଙ୍କୁ ଆସିକି ସତ୍ୟବାବୁ ନିହାତି 30 ବର୍ଷ କି 35 ବର୍ଷ ହେବ। ଏ 35 ବର୍ଷ ଭିତରେ ଆପଣ ପ୍ରଭୁର ନାମ କେତେ ଥର ନେଲେଣି? ଆଙ୍କର ତ ଘର ପାଇଁକି ଏଇନା ସମୟ ନାହିଁ। ଦେଖୁନାହାନ୍ତି ଆପଣଙ୍କର ବିପ୍ଳବୀ କବି ରବି ସିଂ କହିଛନ୍ତି, କହିଲେ ଲୋକେ ହେଉଥିବେ କାବା ଯାର ହଟ ଚମକରେ, ଠାକୁର ଧନରେ ଯେଉଁ ଆୟସ ଯେ କରେ, ଭାଷଣ ଶୁଣିନ ପରା ହେଉଥିବେ କାବା, ଏ ଯୁଗରେ ଲୋକେ ତାଙ୍କୁ ବୋଲିବେ ଯେ ବାବା। ମୁଁ ଆଜ୍ଞା ବାବା ନୁହେଁ କି ବ୍ରାହ୍ମଣ ହେବାକୁ ନାହିଁ, ଏତେ ବଡ଼ ଯୋଗ୍ୟତା ନାହିଁ। କହିଲେ ଲୋକେ ହେଉଥିବେ କାବା ଯାର ହଟ ଚମକରେ। ଇଏ ଆପଣ ଡେଉଁରିଆ କବଚ ହଟ ଚମକ ବିଦ୍ୟା ଆଜ୍ଞା ଯେଉଁମାନେ ଜାଣିଥିବେ, କିଛି କିଛି ଦେଉଥିବେ, ତାଙ୍କ ପାଖରେ ଲୋକ କିଛି ଥିବେ। ଲୋକେ ହେଉଥିବେ କାବା ହଟ ଚମକରେ, ଠାକୁର ଧନରେ ଯେଉଁ ଆୟସ ଯେ କଲେ, ଆପଣ ଗଲେ କିଛି ଠାକୁରଙ୍କୁ ଧନ ଦେଇ ଆସିଲେ, ଦାନ କିଛି କରି ଆସିଲେ, ସେ ଆଜ୍ଞା ତାକୁ ନେଲେ ତାଙ୍କ ଆୟସରେ ରହିଲେ। ଭାଷଣ ଶୁଣିନ ପରା ହେଉଥିବେ କାବା, ଭଲ ଭାଷଣ ଦେଇକି ଲୋକଙ୍କୁ କାବା କରୁଥିବେ, ଏ ଯୁଗରେ ଲୋକେ ତାଙ୍କୁ ବୋଲିବେ ଯେ ବାବା। ଆଜ୍ଞା କେହି ମୋ ଉପରେ ରାଗିବେ ନାହିଁ, କ୍ଷମା କରିବେ। ଯାହା ଆଜ୍ଞା ମୁଁ ପଢ଼ିଛି ଶୁଣିଛି, ଖାଲି ଆପଣମାନଙ୍କୁ ଟିକେ କହିଦେଉଛି।
ତେଣୁ ଜିନିଷ ଏତେ ଗୁଡ଼ିଏ କଥାକୁ ଆପଣମାନଙ୍କର ମହାପୁରୁଷମାନେ କହିଲେ ଜ୍ଞାନୀ ଧୀର, ଭକ୍ତ ପାଗଳ। ଯିଏ ଭକ୍ତ ତାର ପାଗଳ, ନିଜର ଘର ଅଛି କି ନାହିଁ, ସଂସାର ଅଛି କି ନାହିଁ, ବସ୍ତ୍ର ଖଣ୍ଡିକ ଅଛି କି ନାହିଁ, ଖାଦ୍ୟ କେଉଁଠି ଅଛି କି ନାହିଁ, ପିଇବା ପାଇଁ ପାଣି ଅଛି କି ନାହିଁ, ମିଳିଲେ ଶାନ୍ତି, ନ ମିଳିଲେ ଶାନ୍ତି, ଦେଲେ ଶାନ୍ତି, ନଦେଲେ ଶାନ୍ତି, ଏଇମାନେ ଆଜ୍ଞା ଭକ୍ତ। କାରଣ ଭକ୍ତ ପାଗଳ ବୋଲି ଆପଣମାନଙ୍କର ବହୁମତ ପୁରାଣ ଭିତରେ ଆସେ। ଜ୍ଞାନ ଯାହା ପାଖରେ ଅଛି ସେ ହେଉଛନ୍ତି ଧୀର। କହିଲେ ନମ୍ରତି ଫଳ ନ ବୃକ୍ଷ ନମ୍ରତି ଗୁଣିନା ଜଣା। ଚାଣକ୍ୟ କହିଲେ ଯଦି ଫଳଟି ଆପଣଙ୍କର ଗଛରେ ଫଳିଲେ ସିଏ ଆଜ୍ଞା ଉପର ମୁହାଁ ହୁଏ କି? ସଦାସର୍ବଦା ତଳ ମୁହାଁ ଥାଏ। ସେମିତି ଜ୍ଞାନୀ ଲୋକମାନେ ଆଉ ସେହିପରି ଭାବରେ ଜ୍ଞାନୀ ଲୋକମାନେ ସଦାସର୍ବଦା ତଳ ରହିବା କଥା।
ଫଳନ୍ତି ଗଛ ନମ୍ରତି।
କିନ୍ତୁ ସର୍ପରି ଫରଫରାୟତେ, ଯେମିତି ଆଜ୍ଞା ଆପଣମାନଙ୍କର ଦଣ୍ଡିକିରି ମାଛ ଦିଏ ଅଳ୍ପ ପାଣିରେ ଚଳୁଏ, ପାଣିରେ ଆଜ୍ଞା ସିଏ ହେଉଛି ଫରଫର ଫରଫର ହେଇକି ଦେଇବ, ଭିତରେ ଆଜ୍ଞା ରୋହି ଭାକୁର ଗଡ଼ିଶା କଉ ମାଗୁର ଇଏ ଯାହା ରହିଲେ ଯେମିତି ଭିତରେ ପାଣି ଭିତରେ ବୁଡ଼ିକି ରହେ, ସମସ୍ତ ଜ୍ଞାନୀ ପଣ୍ଡିତମାନେ ସେହିପରି ଭାବରେ ପାଣି ଭିତରେ ବୁଡ଼ିକି ରୁହନ୍ତୁ, ଉପରକୁ ଆଜ୍ଞା ଉଠନ୍ତୁ ନାହିଁ। ସେ ସମୟ ମଧ୍ୟ ଏବେ ସୁଦ୍ଧା ହେଇନାହିଁ। ଆମେ ଆଜ୍ଞା ଯେତେ ବାଉଳା ହେଲେ, ଯେତେ ଖୋଜିଲେ, ଯେତେବେଳେ ପ୍ରଭୁ ଆସିବେ ନିଶ୍ଚିନ୍ତ ଭାବରେ ଯଦି ଆମେ ତାଙ୍କୁ ଖୋଜୁଥିବା ସିଏ ଆମକୁ ନିଶ୍ଚିନ୍ତ ଦେଖାଦେବ। କାହିଁକି ଆପଣମାନଙ୍କ ସାଲବେଗ ପୁଅ କହିଛନ୍ତି, ଧେନୁ ପଶ୍ଚେ ପଶ୍ଚେ ବଶ୍ଚା ଧାଏଁ କ୍ଷୀର ଲୋଭେ, ଭକତ ପାଖରେ ପ୍ରଭୁ ଥାନ୍ତି ସେଇ ଭାବେ। ଯେମିତି ଗାଈ ପଛରେ ବାଛୁରୀ ଆଜ୍ଞା ଗୋଡ଼ାଏ, କାହିଁକି ନା କେବଳ କ୍ଷୀର ଟୋପାଏ ପାଇଁକି। ଭକ୍ତମାନଙ୍କ ପାଖରେ ଠାକୁର ବର ସେମିତି ଗୋଡ଼ାଏ, କାହିଁକି ନା ଟିକେ ନାମାମୃତ ସେ ପାଇବା ପାଇଁ। ତେଣୁ ଆମେ ପରା ନାମାମୃତ ତାକୁ ଟିକେ ଟିକେ ଚଖେଇବା। ତେଣୁ ନାମାମୃତ ଚଖେଇବା ପାଇଁ ଯେଉଁ ଆଉ ଟିକେ ପୂର୍ବରୁ କହିଥିଲି ଆପଣମାନଙ୍କୁ 21,600 ଏ ଜୀବ ଜପ କରୁଛି ସତ୍ୟ ଭାଇ। 21,600 କ'ଣ ନା ଜୀବ ଜପ କଲା ଆପଣଙ୍କର ନାସାରେ ହଂସ ଯାଉଛି, ହ ଆସିଲା ଆ କହିଲା ହଂସ, ଆକୁ ଲକ୍ଷ୍ୟ କରନ୍ତୁ କ'ଣ ସେ କହୁଛି, ଯାଉଛି ଆସୁଛି। ଇଏ 21,600 24 ଘଣ୍ଟାରେ ଆପଣଙ୍କର 21,600 ହରଣ 24 ଘଣ୍ଟାକୁ ଆପଣଙ୍କର 900। ଯଦି 900 ଘଣ୍ଟାକୁ ପଇଲା ହଂସ ମନ୍ତ୍ର ଜପ କଲା, ତାକୁ ପୁଣି 900ଟାକୁ ଆପଣ 60ରେ ବୋଲେ 60 ମିନିଟ୍, ତା ଦେହରେ ମଧ୍ୟ ଆପଣ ହରି ଦିଅନ୍ତୁ, ଆପଣଙ୍କର ମିନିଟ୍ କି 15 ଥର। ଯେତେବେଳେ ଆଜ୍ଞା ଗୋଟାଏ ମିନିଟ୍ ଭିତରେ ସେ 15 ଥର ଜପ କରୁଛି ଯିବ, ଆମେ ଆଜ୍ଞା ସେତିକିବେଳେ ପ୍ରଭୁଙ୍କ ନାମକୁ ଥରେ ଆଜ୍ଞା ଜପ କରିପାରୁଛେ ବା 5 ଥର କରିପାରୁଛେ? ତେଣୁ ସମସ୍ତେକୁ ମୋର ଯୋଡ଼ ହସ୍ତରେ ନିବେଦନ, ସମସ୍ତେ ପ୍ରଭୁଙ୍କ ନାମକୁ ଟିକେ ଟିକେ ଜପ କରନ୍ତୁ। ପ୍ରଭୁଙ୍କର ନାମ ଆଜ୍ଞା ଅଲଗା। ଆଜିକାଲି ଯେଉଁ ସବୁ ଆମର ଗୁରୁମାନେ ସବୁ ନାମ କହୁଛନ୍ତି ସେ ନାମ ଆଜ୍ଞା ଠିକ୍ ନାହିଁ, ତଥାପି ମଧ୍ୟ ଯାହା କହିଛନ୍ତି ସେଇ ନାମକୁ ଆପଣ ଜପ କରନ୍ତୁ। ଚୈତନ୍ୟ ଦେବ ମଧ୍ୟ ଯେଉଁ ନାମକୁ ଦେଇଛନ୍ତି ସେ ନାମକୁ ମଧ୍ୟ ଜପ କରନ୍ତୁ। ସବୁ ଜାଗାରେ ନାମକୁ ଜପ କଲେ ସମସ୍ତ ରୋଗ ଶୋକ ଦୁଃଖ ମଧ୍ୟ ଚାଲିଯିବ। କିନ୍ତୁ ହରିଭକ୍ତ ଯେତେବେଳେ ହେବ ନା, ଭଙ୍ଗା କୁଡ଼ିଆ ତାର ଘର। ହରିକୁ ଭକ୍ତମାନଙ୍କର ଭଙ୍ଗା କୁଡ଼ିଆ। ଇଏ ଦଣ୍ଡଲପ ଖଟି ନ ଖଟ ନଥବ କି 5 ତାଲା ବିଲ୍ଡିଂ ନଥବ କି ଗାଡ଼ି ନଥବ, କିନ୍ତୁ ଆଜ୍ଞା ଆଜି ଯଦି ଆମର ଗାଡ଼ି ଖଣ୍ଡେ ନହେବ, ଦୋତାଲା ବିଲ୍ଡିଂ ଗୋଟିଏ ନହେବ, ଭଲ ଦଣ୍ଡଲପ ଖଟ ନହେବ, ସେ ଘରେ ଫ୍ୟାନ୍ ନ ଲାଗିବ, ଭଲ କି ଆଜ୍ଞା ଆମେ ଗଣ୍ଡା ଖାଦ୍ୟପେୟ ନ ପାଇବା, ତେଣୁ ଆଜ୍ଞା ଆମେ ଆଜି ରହିପାରିବା ନା। ତେଣୁ ଭକ୍ତ ପାଗଳ, ପାଗଳ ହେଇଯାଏ କାହା ପାଇଁ ଭକ୍ତ ନା ପ୍ରଭୁଙ୍କ ପାଇଁ। ସେ ପ୍ରଭୁ କିଏ କିଏ ଦେଖୁନାହାନ୍ତି। ପୁଣି ଆଉ ଗୋଟାଏ ପଦ ମଧ୍ୟ କହୁଛି, କହିଲେ ହରେ ରାମ କୃଷ୍ଣ ମୁରଲୀ ନୀତି ଭଜୁଛି ଜୀବ, ପରମ ବୋଲଇ ବାବୁରେ ଦିନେ ପ୍ରଳୟ ହବ। ଯେତେବେଳେ ଆଜ୍ଞା ଜୀବ ଜପ କରୁଛି ହଂସ ମନ୍ତ୍ର, ପାଖରେ ସାରେ ପରମ ରହିଲେ, ଏ ପରମ କହୁଛି ରେ ଜୀବ, ଇଏ ଶରୀର ତୋର ପ୍ରଳୟରେ ପଡ଼ିଯିବ। ଯେତେବେଳେ ପ୍ରଳୟରେ ପଡ଼ିଯିବ କେହି ନଥିବେ ରଖିବା ପାଇଁ। ପାଦରୁ ଆଜ୍ଞା ଦେଖିବେ ଗୋଟାଏ ଲୋକର ଜୀବନ ଯିବା ସମୟରେ ହେଇଯାଉଛି, ଜୀବ ଯିବା ସମୟ ହେଇଯାଉଛି, ଆଗ ତା ପାଦଟା ଥଣ୍ଡା ହୁଏ। ପାଦରୁ ଥଣ୍ଡା ହେଇଯାଇକି ଯେତେବେଳେ ମସ୍ତକ ପର୍ଯ୍ୟନ୍ତ ଉଠିବ, ଏଇଠୁ ହାତ ଥଣ୍ଡା ହେଇଯିବ। ସବା ଶେଷରେ ଆପଣଙ୍କ ତ ମାରିବେ ଆପଣଙ୍କର ହାତ, ମସ୍ତକ ଥଣ୍ଡା ହେଇଗଲା, ହାତ ଥଣ୍ଡା ହେଇଗଲା, କହିବେ ଆଉ ନୁହଁ, ତା ହାତକୁ ଭଲ କି ଘଷ, ପାଦକୁ ଘଷ। ସେଇଠୁ ଆଜ୍ଞା ସମୁଦ୍ର ଆଜ୍ଞା ଉଠି ଉଠିକା ଯିବ, ସେଇଠୁ ଆଜ୍ଞା ଲହଡ଼ି ମାରି ମାରିକା ଯିବ। ସେତେବେଳକୁ ଆପଣଙ୍କର ଜୀବ ଚାଲିଯିବ। ଆପଣ କହିଥିଲେ କଟକ, କଟକ ଆପଣଙ୍କର ଆମ ଓଡ଼ିଶା ଭିତରେ ଏଇ କଟକରେ ସବୁ ଯାକ ଖେଳ ହେବ। ସେଇ ଜାଗାରେ ଆପଣ ପରୀକ୍ଷା ଦେବେ। ଯେଉଁ ଗୋଟାକ ଅଛି ଜୋବରା, ଆଉ ଟିକେ ତତ୍ତ୍ୱ ଭିତରକୁ ପଶିଲେ ଜୋବରା ମଧ୍ୟ ସେଠି, ଜୋବରା ମଧ୍ୟ ଆମ ଶରୀରରେ ମଧ୍ୟ 5-7ଟା ଜୋବରା ମଧ୍ୟ ଅଛି। ଆଖିରୁ ଆଜ୍ଞା ନେନ୍ଦ୍ରା ବହୁଛି, ଇଏ ଗୋଟେ ଜୋବରା। ନାସାରୁ ଆପଣଙ୍କର ବକୁଳି ସିଙ୍ଗାଳି ବହୁଛି, ସିଏ ଗୋଟେ ଜୋବରା। ଯେଉଁଠି ଅଳିଆ ଜିନିଷ ରୁହେ ତାକୁ ଜୋବରା କହନ୍ତି ତ। ପାଟିରୁ ଆପଣଙ୍କ ଛତିଆ ବାହାରୁଛି, ଦାନ୍ତରୁ ମଳି ବାହାରୁଛି, ସିଏ ଗୋଟେ ଜୋବରା। କାନରୁ ଆପଣଙ୍କର ଗଇ ବାହାରୁଛି, ସିଏ ଗୋଟେ ଜୋବରା। ଆପଣଙ୍କର ଗୃହ ଚକ୍ରରୁ ଝାଡ଼ା ବାହାରୁଛି, ସିଏ ଗୋଟେ ଜୋବରା। ଲିଙ୍ଗ ଚକ୍ର ବାଟେ ପଟେ ଆପଣଙ୍କ ପାଣି ଗରିଆ ବାହାରୁଛି, ସିଏ ଗୋଟେ ଜୋବରା। ଇଏ ଶରୀର ଭିତରେ ତ ଆପଣ ଷଡ଼ଚକ୍ର କହିଲେ, ଦ୍ୱାଦଶ ଚକ୍ରରେ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ଣ୍ଣ କଲି, ଲୋକ ଭୁଲାଣିଆ ପାଇଁ ଷଡ଼ଚକ୍ର ଖଞ୍ଜିଲି। ରେହ ରେହ ନିଧୁମ ଅନାହତ ଯେ ଅନାମ, ନାମକୁ ଚିହ୍ନନ୍ତି ସିନା ଚେତୁଆରେ ନଈ ନ ଦେଖି ଲଙ୍ଗଳା ହେଲ କିଆ। ଆଜ୍ଞା ଆମେ ଏପର୍ଯ୍ୟନ୍ତ ନଈ ଦେଖିନୁ, ନଈରେ କେତେ ପାଣି, ଆଉ ଲଙ୍ଗଳା ହେଇକି ତା ଭିତରକୁ ପଶିଗଲେ ଯାହା ହବ। ତେଣୁ ଆଜ୍ଞା ଯେମିତି ଗୋଟାଏ ପଥର ନୌକାରେ ଆମ ଠାକୁର ଅଭିରାମ ପରମହଂସଙ୍କର କଥା ଜଣେ ଶିଷ୍ୟକୁ କହିଛନ୍ତି, ଗୋଟିଏ ପଥର ନୌକାରେ ଜଣେ ଶିଷ୍ୟ ଜଣେ ଗୁରୁ, ତେଣୁ ଗୁରୁ ନିଜେ ମୁକ୍ତି ହେବା ମାର୍ଗ ଜାଣିନାହାନ୍ତି, ପାରି ହେବା ମାର୍ଗ ଜାଣିନାହାନ୍ତି, ଶିଷ୍ୟ କରି ପକେଇଲେ ପୁଳିଏ। ଏ ଶିଷ୍ୟକୁ କହିଲେ ଆ ଯିବା ଏ ନଈଟା ପାରି ହେବା। ଗୋଟେ ପଥର ନୌକାଟିଏ ଅଛି, ପଥର ଡଙ୍ଗା, ପଥର ଡଙ୍ଗା ଉପରକୁ ଶିଷ୍ୟ ଉଠିଗଲେ, ଗୁରୁ ଉଠିଗଲେ, କିଛି ବାଟ ଯାଇଛନ୍ତି ଆଜ୍ଞା, ଡଙ୍ଗା ତ ଚାଲୁନାହିଁ, ଡଙ୍ଗାଟି ଆଜ୍ଞା ସେଇଠି ବୁଡ଼ିଗଲା। ଶିଷ୍ୟ କହୁଛି ଗୁରୁଦେବ ମୋତେ ଉଦ୍ଧାର କର, ଗୁରୁ କହୁଛ ଶିଷ୍ୟ ମୋତେ ଉଦ୍ଧାର କର। ତେଣୁ ଆପଣଙ୍କର ଦେଖୁନାହାନ୍ତି, କହିଲେ ଗୁରୁପାଦ ପଦ୍ମ ନୌକା, ଠାକୁର ଅଭିରାମ ପରମହଂସ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। କହିଲେ ହରିନାମ ଆହୁଲା କଲା, ରାମ ନାମ କାତ ହୋଇଲା, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, ମରଣ କାଳକୁ ହୋଇବ ସଖା। ସଦା ସର୍ବଦା ତାଙ୍କରି ପଦାରବିନ୍ଦରେ, ସତ୍ୟନାରାୟଣ ସ୍ୱାମୀଙ୍କ ପଦାରବିନ୍ଦରେ, ଭଗବାନ କୃଷ୍ଣଙ୍କ ପଦାରବିନ୍ଦରେ ସଦା ସର୍ବଦା ମନକୁ ରଖ, ସେଇ ପ୍ରଭୁଙ୍କ ନାମକୁ ଟିକେ ଜପ କର। ଇଏ କଳି ଯୁଗରେ ଆପଣମାନେ ଉଦ୍ଧାର ହୋଇଯିବେ।
ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶାରଦ, ମାଳିକା ରିସର୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁର ପ୍ରିୟ ବାଦଲ ବାବାଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।